Hello student, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଆମେ ପଢ଼ିବା ସପ୍ତମ କ୍ଲାସ୍ର ଇଂରାଜୀ ଲେସନ୍ 3, ଦ କ୍ୟାମେଲ୍। ଆମେ ଗୋଟିଏ ଓଟ ଉପରେ ଆଜି ପଢ଼ିବା। ଗପ ପଢ଼ିବା ପୂର୍ବରୁ ଆମେ କିଛି ପ୍ରି ରିଡ଼ିଂ କରିଦେବା ପିଲାମାନେ। କ'ଣ ପାଇଁ ନା ଆମର ଯାହା ବି ଗପ ଅଛି ତା ଉପରେ କିଛି ସମ୍ୟକ ଧାରଣା ପାଇବା ପାଇଁ ଆମେ ପ୍ରି ରିଡ଼ିଂ କରିବା। ପ୍ରଥମେ ଦେଖ, Look at the picture. ଏ ପିକ୍ଚରକୁ ଦେଖ। What do you see? ଆଉ ତୁମେ ଏ ପିକ୍ଚରରେ କ'ଣ ଦେଖୁଛ? Have you seen it before? ତୁମେ ଏହାକୁ କେବେ ଆଗରୁ ଦେଖିଛ କି? Where do they live? ସେମାନେ କେଉଁଠି ବାସ କରନ୍ତି? How do they live in the desert? ଆଉ ସେମାନେ ମରୁଭୂମିରେ କେମିତି ବାସ କରନ୍ତି, ସେ ଉପରେ ତୁମେ କୁହ। ଯଦି ଜାଣିନ ତାହେଲେ ପିଲାମାନେ ମୋତେ କମେଣ୍ଟ କର ଆଉ ମୁଁ ତୁମମାନଙ୍କୁ କହିଦେବି। ନେକ୍ସଟ ଦେଖିବା, Let us read the following text to know more about camel. ଆମେ କ'ଣ କରିବା? ଫଲୋଇଂ ଟେକ୍ସଟକୁ ପଢ଼ିବା। କ'ଣ ପାଇଁ? କ୍ୟାମେଲ୍ ଉପରେ ଅଧିକ କିଛି ଜାଣିବା ପାଇଁ। ତ ଫଲୋଇଂ ଟେକ୍ସଟ କେଉଁଟା? ଏଇଟା। ୟା ଉପରେ ପଢ଼ିବା। Read the following passage silently and answer the question that follow. ଏଇ ପ୍ୟାସେଜଟାକୁ ସାଇଲେଣ୍ଟଲି ପଢ଼ ଏବଂ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଯେଉଁ ଅଛି ତା'ର ଆନ୍ସର୍ ଦିଅ। ତ ଆମେ ଏଟା ପଢ଼ିବା ଏବଂ ଏହାର ଓଡ଼ିଆ ମଧ୍ୟ ବୁଝିବା। ଏ ଗପକୁ ଆମେ ଓଡ଼ିଆରେ ମଧ୍ୟ ବୁଝିବା ଆଉ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ତ ଫାଷ୍ଟ ପ୍ରଥମେ ଦେଖିବା, An animal which lives in the desert is the camel. ଗୋଟିଏ ଜୀବ ଯିଏକି ମରୁଭୂମିରେ ବାସ କରୁଛି, ସିଏ ହେଲା କିଏ? ଓଟ। People kept camel as pet animal thousands of years ago. ହଜାର ହଜାର ବର୍ଷ ପୂର୍ବରୁ ପିଲାମାନେ ଓଟକୁ ଗୋଟିଏ ଗୃହପାଳିତ ପଶୁ ଭାବରେ ପାଳନ କରୁଥିଲେ ଲୋକମାନେ। କିନ୍ତୁ ଏବେ କ'ଣ ହେଲା? ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଗଲା ଯେ ତୁମେମାନେ କେହି ବି ଜଙ୍ଗଲୀ ପଶୁମାନଙ୍କୁ ଆଣି ରଖିପାରିବନି ବା ନିଜ ଘରେ ରଖିପାରିବନି। ସେଥିପାଇଁ ଏବେ ଆଉ କ୍ୟାମେଲକୁ କେହି ବି ଗୃହପାଳିତ ପଶୁ ଭାବରେ ରଖୁନାହାନ୍ତି। ସେ ଗୋଟିଏ ଜଙ୍ଗଲୀ ଜନ୍ତୁ ହେଇଯାଇଛି। ନେକ୍ସଟ ପଢ଼ିବା। ଏତିକି ତ କମ୍ପ୍ଲିଟ୍। ନେକ୍ସଟ ପଢ଼ିବା, Camel usually lives in small groups of up to 30 animal. ବୁଝିପାରିଲ? କ୍ୟାମେଲ୍ ମାନେ ପିଲାମାନେ ଏକୁଟିଆ ରୁହନ୍ତିନି, ସେମାନେ ଗୋଟେ ଗୋଟେ ଛୋଟ ଛୋଟ ଗ୍ରୁପ୍ ତିଆରିକି ରୁହନ୍ତି। ତାଙ୍କର ଗୋଟେ ଗ୍ରୁପ୍ରେ ପାଖାପାଖି 30 ଜଣ ଲେଖାଏଁ ଥାନ୍ତି। Camel have long shaggy winter coat to keep them warm. ଦେଖ, କ୍ୟାମେଲ୍ ମାନେ ଶୀତ ଦାଉରୁ ବଞ୍ଚିବା ପାଇଁ କ'ଣ ରଖିଥାନ୍ତି? ସାଗି ୱିଣ୍ଟର କୋଟ୍। ଶୀତ ଦାଉରୁ ରକ୍ଷା କରିବା ପାଇଁ ତାଙ୍କର କ'ଣ ଥାଏ? ସ୍ୟାଗି ୱିଣ୍ଟର କୋଟ୍ ମାନେ ଘଞ୍ଚ ଲୋମ ଥାଏ। ଏଣ୍ଡ ନେକ୍ସଟ ଦେଖ, and shorter tighter coat in the summer to keep them cool. ଏବଂ ସର୍ଟର ଟାଇଟର ମାନେ ଛୋଟ ଛୋଟ ଲୋମ ଥାଏ, coat in the summer to keep them cool. ଖରାଦିନେ ତାଙ୍କର କ'ଣ ଥାଏ? ଛୋଟ ଛୋଟ ଲୋମ ଥାଏ ଏବଂ ଶୀତ ଦିନେ ତାଙ୍କର ସ୍ୟାଗି ଘଞ୍ଚ ଲୋମ ଥାଏ। ସେ ଛୋଟ ଛୋଟ ଲୋମ ଥିବା ଯୋଗୁଁ ଖରାଦିନେ ତାଙ୍କୁ ଥଣ୍ଡା ଦେବାରେ ସାହାଯ୍ୟ କରେ। ନେକ୍ସଟ ଦେଖ, A thirsty camel can drink as much as 30 gallon of water. Thirsty ମାନେ ଶୋଷିଲା। ଗୋଟିଏ ଶୋଷିଲା ଓଟ can drink ପିଇପାରିବ, as much as 30 gallon of water. କେତେ ପାଣି ପିଇପାରିବ? 30 ଗ୍ୟାଲନ୍ର ପାଣି ପିଇବ। ତାହେଲେ ଦେଖ, 30 ଗ୍ୟାଲନ୍ସ କେତେ? ଆମେ ତ ଗ୍ୟାଲନ୍ସ ମାନେ ଜାଣିନେ, କିନ୍ତୁ ତାର ଗୋଟେ କମ୍ପେୟାର କରିବା। ଦେଖ, ଏବାଉଟ୍ 500 ଫୁଲ୍ ଗ୍ଲାସ୍, 500 ଗ୍ଲାସ୍ ପାଣି ହେଲା 30 ଗ୍ୟାଲନ୍। 30 ଗ୍ୟାଲନ୍ ମାନେ କେତେ? 500 ଗ୍ଲାସ୍ର ପାଣି। ତାହେଲେ ଏତେ ଯେଉଁ ପାଣି ଅଛି, ୟାକୁ ଓଟ କେତେ ସମୟ ଭିତରେ ପିଇପାରିବ? ଗୋଟେ କ୍ୱେଶ୍ଚିନ୍ ଆସୁଥିବ ନା ମନରେ। କେତେ ଦେଖ, ଇନ୍ ଜଷ୍ଟ 10 ମିନିଟ୍। କେତେ ସମୟ ଭିତରେ? 10 ମିନିଟ୍ ଭିତରେ ଇଏ ସମସ୍ତ ପାଣି ପିଇକି ସାରିଦେବ। ନେକ୍ସଟ ପେଜ୍, ନେକ୍ସଟ ପାରାଗ୍ରାଫ ଦେଖିବା। There are two different types of camel. ଏଠାରେ ଦୁଇ ପ୍ରକାର ଦେଖାଯାଆନ୍ତି ଓଟ, ଅଲଗା ଅଲଗା। ୱାନ୍ ନୋନ୍ ଆଜ୍ ଡ୍ରମେଡାରୀ, ଗୋଟେ ହେଲା ଡ୍ରମେଡାରୀ, ଯାହାର କି ଗୋଟେ ହିଁ ହମ୍ପ ରହୁଛି, ମାନେ ହମ୍ପ ମାନେ କୁଜ ପିଲାମାନେ। And other is called a Bactrian camel. ଆଉ ଗୋଟେକୁ କ'ଣ କୁହାହେଉଛି? ବ୍ୟାକ୍ଟ୍ରିଆନ୍। ଗୋଟେ ହେଲା ଡ୍ରୋମେଡାରୀ, ଯାହାର କି ଗୋଟେ କୁଜ ଅଛି, ଆଉ ଗୋଟେ ହେଲା ବ୍ୟାକ୍ଟ୍ରିଆନ୍, ଯାହାର କି ଦୁଇଟି କୁଜ ଅଛି। କ'ଣ ହେଲା? And has two hump. ତ ହମ୍ପସ୍, ତାହେଲେ ହମ୍ପ କ'ଣ, ତାର କାର୍ଯ୍ୟ କ'ଣ ଦେଖିବା। ହମ୍ପସର, ହମ୍ପସ୍ ମାନେ କ'ଣ? କୁଜ। The hump helps the animal, ପଶୁମାନଙ୍କୁ ସାହାଯ୍ୟ କରେ ହମ୍ପସ୍। କେଉଁଥିପାଇଁ? To survive in the desert. ତାହେଲେ ଆମର କୁଜ ହିଁ ସାହାଯ୍ୟ କରୁଛି ଆନିମଲ୍ ମାନଙ୍କୁ କି ତମେ ଡେଜର୍ଟରେ ସର୍ଭାଇଭ୍ କର। ଡେଜର୍ଟରେ ସର୍ଭାଇଭ୍ କରିବା ପାଇଁ ଓଟମାନଙ୍କୁ ତାଙ୍କର କୁଜ ହିଁ ସାହାଯ୍ୟ କରୁଛି। ତାହେଲେ କୁଜଟା କେମିତି କାମ କରୁଛି? By acting as a storage container. Container ମାନେ ଥଳି ପିଲାମାନେ, ଗୋଟେ ଥଳି ଭଳିଆ କୁଜଟି ତାଙ୍କୁ ସାହାଯ୍ୟ କରୁଛି। କ'ଣ ପାଇଁ? ଥଳି ମାନେ ସେ ଥଳିରେ ସେମାନେ ପାଣି ଷ୍ଟୋରେଜ୍ କରିକି ରଖନ୍ତି, ପାଣି ଗଚ୍ଛିତ କରିକି ରଖନ୍ତି। ଯେତେବେଳେ ପାଣି ନ ପାଇବେ, ସେମାନେ ସେ କୁଜରୁ ହିଁ ୟୁଜ୍ କରନ୍ତି। ସେଥିପାଇଁ 10 ମିନିଟ୍ରେ 500 ଗ୍ଲାସ୍ ପାଣି ପିଇ ଦିଅନ୍ତି ଓଟମାନେ। ତାହେଲେ ସେମାନେ କେଉଁଠି ରଖନ୍ତି? ଯେତିକି ଦରକାର ଦରକାର ରହୁଥିବ, ବାକି ତକ ପାଣି ସବୁ ତାଙ୍କ କୁଜରେ ଗଚ୍ଛିତ ହୋଇକି ରୁହେ। ଦ କ୍ୟାମେଲର କିଛି କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଆମେ ଏବେ ଦେଖିବା। ପ୍ରଥମେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? When were the camel first made to live with man and work for him? ତାହେଲେ କେତେବେଳେ ଓଟମାନେ ଲୋକମାନଙ୍କ ସହିତ ମିଳିମିଶିକି ରହି କାମ କରୁଥିଲେ? ଆନ୍ସର୍ କ'ଣ ହେବ? Thousands of year ago, camel were first made to live with man and work for them. ତାହେଲେ ହଜାର ହଜାର ବର୍ଷ ପୂର୍ବରୁ ଲୋକମାନଙ୍କ ସହିତ ମିଶି ଓଟମାନେ କାମ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many camel usually lives in a group? କେତେ ଜଣ କ୍ୟାମେଲ୍ ମାନେ କେତେ ଜଣ ଓଟ ମିଶିକି ଗୋଟେ ଗ୍ରୁପ୍ କରୁଥିଲେ? About 30 camel usually lives together in a group. କେତେ ଜଣ? 30 ଜଣ। Describe a camel winter coat. ତାହେଲେ ୱିଣ୍ଟର କୋଟ୍ ଉପରେ ଟିକେ ଡିସ୍କ୍ରାଇବ୍ କରିବା ପାଇଁ କୁହାହେଇଛି। A camel winter coat is a long and shaggy. ବୁଝିପାରିଲ? କ୍ୟାମେଲଙ୍କର ୱିଣ୍ଟର କୋଟ୍ ଲମ୍ବା ଏବଂ ଘଞ୍ଚ। ନେକ୍ସଟ ଦେଖିବା। Describe the camel summer coat. Summer କୋଟ୍ରେ କ'ଣ? The camel summer coat is shorter and tighter. ଛୋଟ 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 ତାଙ୍କର ଥାଏ ଲୋମ ସବୁ, ଯେଉଁଟାକି ତାଙ୍କୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ନେକ୍ସଟ ଦେଖିବା। How much water does a thirsty camel drink? ତାହେଲେ ଜଣେ ଶୋଷିଲା ଓଟ କେତେ ପାଣି ପିଇପାରେ? A thirsty camel can drink 30 gallon of water in just 10 minutes. ତାହେଲେ ଗୋଟିଏ ଶୋଷିଲା ଓଟ 30 ଗ୍ୟାଲେନର ପାଣି 10 ମିନିଟ୍ରେ ପିଇପାରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। How many types of camel are there? What are they? ତାହେଲେ କେତେ ପ୍ରକାର କ୍ୟାମେଲ୍ ଅଛନ୍ତି ଏବଂ ସେମାନେ କ'ଣ କ'ଣ? There are two types of camel named dromedary and Bactrian. ବୁଝିପାରିଲ? ଡ୍ରୋମେଡାରୀ ଆଉ ଗୋଟେ ବ୍ୟାକ୍ଟ୍ରିଆନ୍। ଡ୍ରୋମେଡାରୀର ଗୋଟିଏ ହମ୍ପ, ବ୍ୟାକ୍ଟ୍ରିଆନର ଦୁଇଟି ହମ୍ପ। ନେକ୍ସଟ କ୍ୱେଶ୍ଚନ୍ ଦେଖ। How is the Bactrian camel difference from the dromedary camel? ତାହେଲେ ବ୍ୟାକ୍ଟ୍ରିଆନ୍ ଆଉ ଡ୍ରୋମେଡାରୀ ମଧ୍ୟରେ ଡିଫରେନ୍ସ କ'ଣ? ବ୍ୟାକ୍ଟ୍ରିଆନର ଦୁଇଟି ହମ୍ପ ରହୁଛି ଆଉ ଡ୍ରୋମେଡାରୀର ଗୋଟେ ହିଁ ହମ୍ପ ଥାଏ। ନେକ୍ସଟ ଦେଖ। How does a hump help a camel? The hump act like a storage container and helps the camel survive in the desert. ତାହେଲେ ହମ୍ପଟି ଆମର ଗୋଟିଏ କଣ୍ଟେନର, ଥଳି ଭାବରେ କାର୍ଯ୍ୟ କରୁଛି, ଯାହାକି ଓଟମାନଙ୍କୁ ମରୁଭୂମିରେ ମଧ୍ୟ ବଞ୍ଚେଇ ରଖିବାରେ ସାହାଯ୍ୟ କରେ। ବୁଝିପାରିଲ? ମୋର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସରିଗଲା। କିଛି ବି ପ୍ରୋବ୍ଲେମ୍ ହେଉଛି ପିଲାମାନେ, ତାହେଲେ ମୋତେ କମେଣ୍ଟ କର।
ମୁଁ କ'ଣ ପାଇଁ ବହିର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କଲିନି? କ'ଣ ପାଇଁ ନା ବହୁତ ସହଜ ଅଛି, ତୁମେ ଜାଣିପାରୁଥିବ। ସେଥିପାଇଁ ମୁଁ କିଛି କ୍ୱେଶ୍ଚନ୍ ଏକ୍ସଟ୍ରା ଆଡ଼୍ କରିକି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ କରେଇଲି। ତୁମେ ଯଦି ସେଥିରେ କିଛି ଜାଣିପାରୁନ କେଉଁ କ୍ୱେଶ୍ଚନ୍ର ଆନ୍ସର୍, ତାହେଲେ ମୋତେ କମେଣ୍ଟ କର, ମୁଁ ତୁମମାନଙ୍କୁ ଏହାର ଆନ୍ସର୍ ଦେଇଦେବି। Thank you for watching our video.